କୋଭିଡ କଟକଣା ଯୋଗୁଁ ଫିକା ପଡିଲା ଭାଲେରୀ ଦୋଳଯାତ୍ରା। ଦୋଳ ବେଦୀରେ ଦୋଳ ଗୋବିନ୍ଦ ଭଗବାନଙ୍କ ସହ ଭକ୍ତ ହେଉଛି ମିଳନ। ଗୁଣପୁର ନିକଟରେ ଥିବା ଭାଲେରୀ ଗ୍ରାମରେ କୋଉ କାଳରୁ ଏହି ଯାତ୍ରା ଚାଲି ଆସିଛି। ଏହା ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପ୍ରଭୁ ନିକଟରେ ଥିବା ନଦୀ କୂଳେ ଦୋଳ ମଣ୍ଡପରେ ଦକ୍ଷିଣ ମୁହିଁ ହୋଇ ଝୁଲଣ ହୋଇଥାନ୍ତି। ଗ୍ରାମ ଲୋକଙ୍କ କହିବା କଥା, ବଂଶଧାରା ନଦୀରେ ଏକ ଦାରୁ ଭାସି ଆସି ଏହି ଗ୍ରାମରେ ଲାଗିଥିଲା। ସେହି ଦାରୁକୁ ତିନି ଭାଗ କରାଯାଇଥିଲା। ପ୍ରଥମ ଭାଗ ଭାଲେରୀ ଗୋପୀନାଥ ରୂପରେ ପୂଜା ପାଇଲେ, ଦ୍ୱିତୀୟ ଲିହୁରିରେ ଏବଂ ତୃତୀୟ ମେଲିଆ ପୁଟୁରେ ପୂଜା ପାଉଛନ୍ତି। ରାଜା ରାଜୁଡ଼ା ଅମଳରୁ ଜୟପୁର ମହାରାଜା ଦାନ ଦେଇଥିବା ତମ୍ବା ପଟାରେ ଲିଖିତ ହୋଇ ରହିଛି। ଏହି ଯାତ୍ରା ଆହୁରି ଜନସମାଗମ ହୋଇଥାନ୍ତା, କିନ୍ତୁ କୋଭିଡ ଯୋଗୁଁ ଫିକା ପଡ଼ିଥିବା ଲୋକେ କହିଛନ୍ତି। ପ୍ରଭୁ ଗୋପୀନାଥଙ୍କୁ ଥରେ ଏହି ଦୋଳ ବେଦୀରେ ଦେଖିଲେ କୋଟି ଜନ୍ମର ଫଳ ମିଳିଥାଏ ବୋଲି ବିଶ୍ୱାସ ହୋଇଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଉ ଆମର ଏଇଟା ବହୁତ କାଳରୁ ଯାତ୍ରା ହେଇ ଆସୁଛି। ରଜା ରହିଲେ ଜୟପୁର ମହାରାଜା ଆମକୁ ଏଇଟା ଇନାମ ଦାନ ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯାତ୍ରା, ଦୋଳ ପୂର୍ଣ୍ଣିମା ଯାତ୍ରା ହେଇ ଆସୁଛି। କେବେଠୁ ହେଲା ଆମେ ଜାଣିନୁ।
ଏକାଦଶୀ ଦ୍ୱାଦଶୀ।
ଆଜିଠୁ। ହଁ, ଦୋଳ ପୂର୍ଣ୍ଣିମା ଯାତ୍ରା ମଘା ଦିନଠୁ ଆରମ୍ଭ ହେଉଛି ଆମର। ଆଜି ଦୋଳ ମଣ୍ଡପକୁ ଆଗା ବଂଶଧାରା ନଦୀ ତୀରେ ମଣ୍ଡପଟି ଅଛି ଆମର, ସେ ମଣ୍ଡପକୁ ଯାଇଛୁ।
ଆମର ଏଇ ଯାତ୍ରା ଫଗୁ ଦଶମୀଠୁ ଭିତରେ ଫଗୁ ହେବ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, 4 ଦିନ ଆମର ମହାପ୍ରଭୁ ଠାକୁର ଗାଁ ବୁଲିବେ। ଆଉ ପୂର୍ଣ୍ଣିମା ଦିନ ଆମର ଦକ୍ଷିଣାୟନରେ ଇଏରେ ଅଛି ଦୋଳ ମଣ୍ଡପ, ସେଇଠିକୁ ଯାଇକି ସେଇଠି ଠାକୁର ପୂଜା କରନ୍ତି, ସେଇଠି ଯାତ୍ରା ହେଉଛି। ଆଉ ଯେଉଁ ପ୍ରାୟ 400 500 ଇଏଠୁ ଷ୍ଟାର୍ଟ ହେଇଛି ଆମର ଏଇଟା। ଆମ ଇଏଟା ଜୟପୁର ମହାରାଜା ଆମର ଦାନ ଦେଇଛନ୍ତି ଠାକୁରଙ୍କୁ ଏଇ ଗାଁରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।